ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ। ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ପୋଷଣ ସମ୍ବନ୍ଧରେ ପଢ଼ିଥିଲେ ଏବଂ ଶୋଷଣ ସମ୍ବନ୍ଧରେ ପଢ଼ିଥିଲେ। ପୋଷଣରେ ଅବଶୋଷିତ ହେଉଥିବା ଖାଦ୍ୟ ଏବଂ ଶୋଷଣର ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ତଥା ଅନ୍ୟାନ୍ୟ ପଦାର୍ଥ ଯେପରି ଜଳ, ହରମୋନ୍, ୟୁରିଆ ପରି ବର୍ଜ୍ୟବସ୍ତୁ ଆମ ଶରୀରରେ ପରିବହନ ହେବାର ଏକାନ୍ତ ଆବଶ୍ୟକତା ରହୁଛି। ଏହି ପରିବହନ ଆମର ଶରୀରର ବିଭିନ୍ନ ସଂସ୍ଥାମାନଙ୍କ ମଧ୍ୟରେ ମଧ୍ୟ ହୋଇଥାଏ। ଶରୀରର ବିଭିନ୍ନ ସଂସ୍ଥାମାନଙ୍କ ମଧ୍ୟରେ ଏହି ବିଭିନ୍ନ ପଦାର୍ଥର ପରିବହନ ଓ ସଞ୍ଚାଳନ ସଂସ୍ଥା ମାଧ୍ୟମରେ ତଥା ରକ୍ତ ମାଧ୍ୟମରେ ହୋଇଥାଏ ବା ପରିବହନ ସଂସ୍ଥା ଦ୍ୱାରା ହୋଇଥାଏ। ମନୁଷ୍ୟର ରକ୍ତ ସଞ୍ଚାଳନ ପାଇଁ ଅନେକ ରକ୍ତବାହିନୀ ନଳୀ ଅଛି। ଏହି ରକ୍ତବାହିନୀ ନଳୀ ଗୁଡ଼ିକର ଲମ୍ବ 96,000 କିଲୋମିଟରରୁ 1,60,000 କିଲୋମିଟର। ଏହା ତିନି ପ୍ରକାର, ଯେପରିକି ଶିରା, ଧମନୀ ତଥା ରକ୍ତକୈଶିକ। ଶିରା, ଧମନୀ ଏବଂ ରକ୍ତକୈଶିକ। ଧମନୀ ମଧ୍ୟ ଦେଇକି ପ୍ରବାହିତ ହୁଏ ବିଶୁଦ୍ଧ ରକ୍ତ, ଶିରା ମଧ୍ୟ ଦେଇକି ପ୍ରବାହିତ ହୁଏ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଏହି ଶିରା ଓ ଧମନୀ ଯେଉଁଠାରେ ମିଳିତ ହୋଇଛନ୍ତି, ସେଠାରେ ରକ୍ତକୈଶିକ ସୃଷ୍ଟି ହେଇଛି। ଏହିସବୁ ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ହୃତ୍ପିଣ୍ଡରୁ ରକ୍ତ ଧମନୀ ଦେଇ ଶରୀରର ସମସ୍ତ ଅଂଶକୁ ଯାଏ ଓ ଶିରା ମାଧ୍ୟମରେ ଏହା ପୁନଶ୍ଚ ହୃତ୍ପିଣ୍ଡକୁ ଫେରିଆସେ। ତେଣୁ ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ। ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ସମ୍ପର୍କରେ ଆବିଷ୍କାର କରିଥିବାରୁ ତାଙ୍କୁ ରକ୍ତ ସଞ୍ଚାଳନର ଜନକ ବୋଲି କୁହାଯାଏ। ଏହି ରକ୍ତ ସଞ୍ଚାଳନ ଶିରା ଓ ଧମନୀ ମାଧ୍ୟମରେ ହୋଇଥାଏ। କିନ୍ତୁ ଏହି ରକ୍ତ ସଞ୍ଚାଳନକୁ କିଏ କରିଥାଏ? ତା ଦେହରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ହୃତ୍ପିଣ୍ଡ। ହୃତ୍ପିଣ୍ଡ ଆମର ବକ୍ଷ ଗହ୍ୱର ମଧ୍ୟରେ ଅଛି। ଦୁଇଟି ଫୁସଫୁସ ମଧ୍ୟରେ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ ଅଛି। ହୃତ୍ପିଣ୍ଡର ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେଣ୍ଟିମିଟର ଏବଂ ତା'ର ଓସାର ହେଉଛି 10 ସେଣ୍ଟିମିଟର, ଓଜନ 130ରୁ 140 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ପ୍ରକୋଷ୍ଠ ଦୁଇଟିକୁ ଅଳିନ୍ଦ କୁହାହେଲା ପରେ ତଳ ପ୍ରକୋଷ୍ଠ ଦୁଇଟିକୁ ନିଳୟ ବୋଲି କୁହାଯାଇଥାଏ। ଏହି ହୃତ୍ପିଣ୍ଡର ଗଠନକୁ ଆମେ ଯଦି ଦେଖିବା, ହୃତ୍ପିଣ୍ଡ ବକ୍ଷ ଗହ୍ୱର ମଧ୍ୟରେ ଅଛି ଏବଂ ମଧ୍ୟଚ୍ଛଦା ଉପରେ ଅଛି। ଏହାର ଉପର ଦୁଇଟି କୋଠର ନାମ ଅଳିନ୍ଦ ଏବଂ ତଳ ଦୁଇଟି କୋଠର ନାମ ହେଉଛି ନିଳୟ। ଉପର ଦୁଇଟି ପ୍ରକୋଷ୍ଠର ନାମ ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ। ତଳ ଦୁଇଟି ପ୍ରକୋଷ୍ଠର ନାମ ବାମ ନିଳୟ ଓ ଦକ୍ଷିଣ ନିଳୟ। ଦକ୍ଷିଣ ଅଳିନ୍ଦକୁ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଛି। ସେହିପରି ଦକ୍ଷିଣ ନିଳୟରେ ଆସି ତାହା ଖୋଲିଛି। ବର୍ତ୍ତମାନ ଆମେ ଯଦି ଦେଖିବା, ବାମ ପଟର ଅଳିନ୍ଦରେ ଫୁସଫୁସ ଧମନୀ ଆସି ଲାଗିଛି ଏବଂ ବାମ ନିଳୟରେ ମହାଧମନୀ ଆସି ଲାଗିଛି। ଏହା ଆମର ରକ୍ତକୁ ପ୍ରବାହିତ କରିବାରେ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ଏକ ପମ୍ପ ଭଳି କାମ କରିଥାଏ ଏବଂ ଗୋଟିଏ ମିନିଟକୁ 72 ଥର, ସାଧାରଣତଃ ହାରାହାରି 72 ଥର ସ୍ପନ୍ଦିତ ହୋଇଥାଏ। ଏହା ଫଳରେ ରକ୍ତ ହୃତ୍ପିଣ୍ଡରୁ ବାହାରି ଶରୀରର ବିଭିନ୍ନ ଅଂଶକୁ ହୃତ୍ପିଣ୍ଡର ସଂକୋଚନ ଓ ସମ୍ପ୍ରସାରଣ ହେବା ଫଳରେ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଏ ଏବଂ ବିଭିନ୍ନ ଅଂଶରୁ ରକ୍ତ ମଧ୍ୟ ହୃତ୍ପିଣ୍ଡକୁ ଆସିଥାଏ। ହୃତ୍ପିଣ୍ଡର ବିଭିନ୍ନ ସ୍ଥାନରେ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଏପରି କେତେକ କପାଟିକା ମଧ୍ୟ ରକ୍ତ। ଏହି କପାଟିକା ଗୁଡ଼ିକ ରକ୍ତକୁ ପଛକୁ ଫେରିବାକୁ ଦିଏ ନାହିଁ ଏବଂ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ଇଏ ହେଉଛି ଆମର ରକ୍ତ ସଞ୍ଚାଳନ ସମ୍ବନ୍ଧରେ ସୂଚନା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନେକ ପଢ଼ିବା। ଧନ୍ୟବାଦ।